ଦିନରେ ଗରମ, ରାତିରେ ଝଡ଼ବର୍ଷା, ଅପରାହ୍ନରେ ବଦଳି ଯାଉଛି ପାଗ। ରାଜ୍ୟରେ ଜାରି ରହିଛି ଖରା ତାତି ସାଙ୍ଗକୁ ଝଡ଼ବର୍ଷାର ପ୍ରଭାବ। ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ବର୍ଷା ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ୩ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ୩ ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ସେହିପରି ଆଜି ପାଇଁ ୨୪ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ରହିପାରେ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଅନୁମାନ ବି କରାଯାଇଛି। ତ ରାଜ୍ୟରେ ଆମେ ଦେଖୁଛେ କିଛି ଦିନ ହେଲାଣି ଏଇଭଳି ଭାବରେ ପାଗ ଲାଗି ରହିଛି। ସକାଳୁ ଯଦିଓ ପ୍ରବଳ ଗୁଳୁଗୁଳି, ପ୍ରବଳ ଖରା ଅନୁଭୂତ ହେଉଛି, କିନ୍ତୁ ସନ୍ଧ୍ୟା ହେଲା ମାନେ କାଳବୈଶାଖୀର ପ୍ରଭାବ ବି ଦେଖିବା ପାଇଁ ମିଳୁଛି। ତ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଆମେ ଦେଖୁଛେ ଯେ ଝଡ଼ ବର୍ଷା ପବନ ସହିତ ମଧ୍ୟ କୁଆପଥର ମାଡ଼ ହେବାର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ଏହାରି ଭିତରେ ଅନେକ ଜିଲ୍ଲାରେ ମଧ୍ୟ, ଖାସ କରି ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଗରମ ମଧ୍ୟ ଅନୁଭୂତ ହୋଇଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ତ ମ୍ୟାପ୍ ମାଧ୍ୟମରେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଆଗାମୀ ୪ରୁ ୫ ଦିନ ଆମେ କେତେ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଆପଣଙ୍କ ନିକଟରେ ଇଏ ଓଡ଼ିଶାର ମ୍ୟାପ୍ ରହିଛି, ଯେଉଁଠି ଆପଣ ଦେଖୁଛନ୍ତି କିଛି ସ୍ଥାନକୁ ଗ୍ରୀନ୍ କଲର କରାଯାଇଥିବା ବେଳେ କିଛି ସ୍ଥାନକୁ ୟେଲୋ ଏବଂ ଆଉ କିଛି ସ୍ଥାନକୁ ଅରେଞ୍ଜ ଆଲର୍ଟ ମଧ୍ୟ କରାଯାଇଛି। ଅର୍ଥାତ୍ ଯେଉଁ ଜାଗାକୁ ଆପଣ ଗ୍ରୀନ୍ ଆଲର୍ଟ ଦେଖୁଛନ୍ତି ସେ ସ୍ଥାନ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛି। ସେ ସ୍ଥାନରେ କୌଣସି ପ୍ରକାର ଝଡ଼ ବର୍ଷା କିମ୍ବା ଦିନର ତାପମାତ୍ରା ଅଧିକ ହେବାର କୌଣସି ସମ୍ଭାବନା ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଫୋରକାଷ୍ଟ କରାଯାଇଛି ବା ଆକଳନ କରାଯାଇଛି। ଅନ୍ୟପଟେ ଆପଣ ଅନେକ ଗୁଡ଼ିଏ ସ୍ଥାନ ଦେଖୁଛନ୍ତି ୟେଲୋ ରହିଛି। ଯେଉଁ ସ୍ଥାନ ଗୁଡ଼ିକ ୟେଲୋ ରହିଛି ସେ ଜାଗାକୁ ଆୱାର ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଏହିସବୁ ସ୍ଥାନରେ ଦିନବେଳେ ଯଦି ଖରା ଏବଂ ଗରମ ଗୁଳୁଗୁଳି ହେବାର ସମ୍ଭାବନା ରହିଛି, ସନ୍ଧ୍ୟା ହେଲା ମାତ୍ରେ କାଳବୈଶାଖୀର ପ୍ରଭାବ ମଧ୍ୟ ଏହିସବୁ ସ୍ଥାନରେ ପଡ଼ିପାରେ। ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ଜିଲ୍ଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନ୍ୟପଟେ ଏପଟେ ଦେଖନ୍ତୁ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆପଣମାନେ ଦେଖୁଛନ୍ତି ଅରେଞ୍ଜ ଆଲର୍ଟ କରାଯାଇଛି କିଛି ଜିଲ୍ଲାକୁ। ଅରେଞ୍ଜ ଆଲର୍ଟ ଅର୍ଥାତ୍ be prepare to take action, ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଅଧିକ ସତର୍କ ରହିବା ପାଇଁ ପଡ଼ିବ। ସେହି ସବୁ ଜିଲ୍ଲାଗୁଡ଼ିକ ହେଉଛି ଆପଣ ଦେଖନ୍ତୁ ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ କିମ୍ବା ଭଦ୍ରକ କଥା କୁହନ୍ତୁ, ଏଇ ତିନୋଟି ଜିଲ୍ଲାକୁ ଖାସ କରି ଯଦି ଆପଣ ଦେଖିବେ, ଇଏ ହେଉଛି ୬ ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳ ୮ଟା ୩୦ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ଆଲର୍ଟ କରାଯାଇଛି ଯେ ଏହି ତିନୋଟି ଜିଲ୍ଲାକୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ ଏବଂ ଏଠାରେ ଗଷ୍ଟି ସର୍ଫେସ୍ ୱିଣ୍ଡ ୪୦ରୁ ୫୦ କିଲୋମିଟର ବେଗରେ ବହିପାରେ। ଏବଂ ଇଏ ହେଉଛି ୟେଲୋ ଯେଉଁ ଜାଗା ଗୁଡ଼ିକ ରହିଛି ସେ ଜାଗା କଥା ମୁଁ କହୁଛି। ଏପଟେ ଅରେଞ୍ଜ ଆଲର୍ଟ ଯାହାକୁ କରାଯାଇଛି, ଅରେଞ୍ଜ ଆଲର୍ଟ ଯେଉଁ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏଠାରେ gusty surface wind speed reaching 50 to 60 kilometre per hour, ଅର୍ଥାତ୍ ୫୦ରୁ ୬୦ କିଲୋମିଟର ବେଗରେ ଝଟକା ପବନ ଏଠାରେ ବହିପାରେ ବୋଲି ଇଏ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେମିତି ଆପଣ ଦେଖନ୍ତୁ, ଇଏ ହେଉଛି ଆସନ୍ତା ୬ ତାରିଖ ସକାଳ ୮ଟା ୩୦ରୁ ୭ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଚିତ୍ର। ଅନେକ ଗୁଡ଼ିଏ ସ୍ଥାନକୁ ୟେଲୋ ଆଲର୍ଟ କରାଯାଇଛି। ଆପଣ ଝାରସୁଗୁଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ସ୍ଥାନ ଯାହା ବି ଆପଣ ଦେଖୁଛନ୍ତି ଇଏ ମ୍ୟାପ୍ ମାଧ୍ୟମରେ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନ୍ୟପଟେ ଯାଜପୁର, ଅନ୍ୟପଟେ ଭଦ୍ରକ, କିଛି କିଛି ସ୍ଥାନରେ ଆପଣ ଦେଖନ୍ତୁ ଗ୍ରୀନ୍ କଲର ମାର୍କ କରାଯାଇଛି, ଆଉ କିଛି ସ୍ଥାନରେ ଆପଣ ରେଡ୍ କଲର ମାର୍କ ମଧ୍ୟ କରାଯାଇଛି। ଏହିସବୁ ସ୍ଥାନକୁ ଦେଖନ୍ତୁ, ଯେଉଁଠି ଗ୍ରୀନ୍ କଲର ମାର୍କ କରାଯାଇଛି ସେଠି gusty surface wind speed reaching 30 to 40 kilometre per hour। ଯଦି ଏଠାରେ କାଳବୈଶାଖୀ ପ୍ରଭାବ ରହିବ, ଏହିସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁ ଜାଗାକୁ ରେଡ୍ ଆଲର୍ଟ କରାଯାଇଛି, ଆପଣମାନେ ଦେଖନ୍ତୁ ରେଡ୍ ଆଲର୍ଟ ଜାଗାରେ gusty surface wind speed reaching 40 to 50 kilometre per hour, ଅର୍ଥାତ୍ ଏଠାରେ ଯେତେବେଳେ କାଳବୈଶାଖୀର ପ୍ରଭାବ ଆପଣମାନେ ଅନୁଭୂତ କରିବେ ସେହି ସମୟରେ 40ରୁ 50 କିଲୋମିଟର ବେଗରେ ଏହିସବୁ ସ୍ଥାନରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ଆକଳନ କରାଯାଇଛି। ସେମିତି ଆପଣ ଦେଖନ୍ତୁ, ଏହାପରେ ଆମେ ଯଦି ଦେଖିବା ୭ ତାରିଖ ସକାଳ ୮ଟା ୩୦ରୁ ୮ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ, ଏଠି ବି ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ କିଛି ସ୍ଥାନକୁ ମଧ୍ୟ ଦେଖନ୍ତୁ ୟେଲୋ ଆଲର୍ଟ କରାଯାଇଛି। ଅରେଞ୍ଜ ଆଲର୍ଟ କାହାକୁ କରାଯାଇଛି? କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏହି ଚାରୋଟି ସ୍ଥାନକୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ଏହି ସବୁ ସ୍ଥାନରେ ଝଟକା ପବନ ଯାହା ରହିଛି, ଘଣ୍ଟା ପ୍ରତି ପାଖାପାଖି 50ରୁ 60 କିଲୋମିଟର ବେଗରେ ଏହି ସବୁ ସ୍ଥାନରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେମିତି ଆପଣ ଦେଖନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଅନ୍ୟପଟେ ସୁନ୍ଦରଗଡ଼ କଥା କୁହନ୍ତୁ, ଏପଟେ ଅନୁଗୁଳ, ଏପଟେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଏ ସବୁ ସ୍ଥାନକୁ ୟେଲୋ ଆଲର୍ଟ କରାଯାଇଛି ଏବଂ କିଛି କିଛି ସ୍ଥାନକୁ ମଧ୍ୟ, ଯେମିତି ମୁଁ କହୁଥିଲି ଯେ ରେଡ୍ ଆଲର୍ଟ କରାଯାଉଛି, କିଛି ସ୍ଥାନକୁ ଗ୍ରୀନ୍ ଆଲର୍ଟ କରାଯାଉଛି। ଗ୍ରୀନ୍ ଆଲର୍ଟ ଯେଉଁ ଯେଉଁ ଜାଗାକୁ କରାଯାଉଛି, ସେଠି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେମିତି ରେଡ୍ ଆଲର୍ଟ ଯେଉଁ ଜାଗାକୁ କରାଯାଇଛି, ସେ ଜାଗାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ଫୋରକାଷ୍ଟ କରାଯାଉଛି। ସେମିତି ଆପଣ ଦେଖନ୍ତୁ, 8 ତାରିଖ ସକାଳ 8ଟା 30ରୁ 9 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏଠି ବି ସେଇ ସମାନ ଜିନିଷ ଆମେ ଦେଖିବା ପାଇଁ ପାଉଛେ। ଏଠି ମଧ୍ୟ ଆପଣ ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି। ଅର୍ଥାତ୍ ଏହି ସବୁ ସ୍ଥାନରେ ଯାହା ପବନ ରହିଛି, 50ରୁ 60 କିଲୋମିଟର ବେଗରେ ଝଟକା ପବନ ବହିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେମିତି ଅନ୍ୟପଟେ ଆପଣ ଦେଖନ୍ତୁ, ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ, ଏପଟେ ଯାଜପୁର, ଏପଟେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେମିତି ଏପଟେ ସୁନ୍ଦରଗଡ଼ କଥା କୁହନ୍ତୁ, ଏହି ସବୁ ସ୍ଥାନକୁ ଯଦିଓ ୟେଲୋ ଆଲର୍ଟ କରାଯାଇଛି, କିନ୍ତୁ ରେଡ୍ ମାର୍କ କରାଯାଇଛି। ରେଡ୍ ମାର୍କ ଅର୍ଥାତ୍ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି ଯେ ଏଠି gusty surface wind speed reaching 40 to 50 kilometer per hour, ଅର୍ଥାତ୍ ଏଠାରେ କାଳବୈଶାଖୀର ପ୍ରଭାବ ଯେତେବେଳେ ଅନୁଭୂତ ହେବ, ସେଠି ଆପଣମାନେ 40ରୁ 50 କିଲୋମିଟର ବେଗରେ ଏହି ସବୁ ସ୍ଥାନରେ ପବନ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ସେମିତି ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏସବୁ ସ୍ଥାନକୁ ଗ୍ରୀନ୍ ଆଲର୍ଟ କରାଯାଇଛି। ଅର୍ଥାତ୍ ଏସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଯଦିଓ ଦିନବେଳା ଆପଣ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭବ ଆପଣ କରିବେ, ସନ୍ଧ୍ୟା ହେଲା ମାତ୍ରେ କାଳବୈଶାଖୀର ପ୍ରଭାବ ବି ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଠିକି ୟେଲୋ ଆଲର୍ଟରେ କିଛି କିଛି ସ୍ଥାନରେ ଗ୍ରୀନ୍ କଲର ଆପଣ ଦେଖୁଛନ୍ତି, ଅନ୍ୟ ସ୍ଥାନରେ ରେଡ୍ ଆଲର୍ଟ ମଧ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ସ୍ଥାନ ଗୁଡ଼ିକରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଅନ୍ୟ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେମିତି ଅରେଞ୍ଜ ଆଲର୍ଟ ଯେଉଁ ସବୁ ସ୍ଥାନକୁ ଆପଣ ଦେଖୁଛନ୍ତି, ଏଥିରେ ବାଇଗଣୀ କଲର, ଭାୟୋଲେଟ କଲରରେ ଟିକ୍ ମାର୍କ କରାଯାଇଛି। ଏହି ସବୁ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ ରହିବ 50ରୁ 60 କିଲୋମିଟର। ସେମିତି ଆପଣ ଦେଖନ୍ତୁ, 9 ତାରିଖ ସକାଳ 8ଟା 30ରୁ 10 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ମଧ୍ୟ ସେଇ ସମାନ କିଛି କିଛି ସ୍ଥାନକୁ ୟେଲୋ ଆଲର୍ଟ କରାଯାଇଛି, ଯେଉଁ ଜାଗାରେ କି କିଛି କିଛି ସ୍ଥାନରେ ଗଷ୍ଟି ସର୍ଫେସ୍ ୱିଣ୍ଡ 40ରୁ 50 କିଲୋମିଟର ବେଗରେ ରହିବା ପାଇଁ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ରାୟଗଡ଼ା, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏସବୁ ସ୍ଥାନକୁ କୁହାଯାଇଛି ଯେ କାଳବୈଶାଖୀର ପ୍ରଭାବ ମଧ୍ୟ ସେଠାରେ ଅନୁଭୂତ ହେବ। ଏହା ସହିତ ପବନର ବେଗ ଏଠି 30ରୁ 40 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଯଦିଓ ଏହା ପରେ ଆମେ ଦେଖିବା ନୋ ୱାର୍ଣ୍ଣିଂ, ଅର୍ଥାତ୍ 11 ତାରିଖ ଏବଂ 12 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ କରିନାହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଇଏ ଆପଣ ଖାସ କରି ଦେଖୁଛନ୍ତି, 10 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାକୁ ୟେଲୋ ଆଲର୍ଟ କରାଯାଇଛି, ଏହା ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି।